ଉତ୍ତରପ୍ରଦେଶ ବୁଲନ୍ଦସହର ହିଂସାର ତଦନ୍ତ କରାଯାଉଛି। ଗୋଟିଏ ପରେ ଗୋଟିଏ ସୁରାକ ଯୋଡ଼ିବାକୁ ଉଦ୍ୟମ କରାଯାଉଛି, ଯାହାଫଳରେ ହିଂସା ପଛରେ ଥିବା ରହସ୍ୟର ପର୍ଦ୍ଦାଫାଶ ହୋଇପାରିବ। କେଉଁମାନେ ବୁଲନ୍ଦସହରରେ ନିଆଁ ଲଗାଇଲେ? ଡିଜିପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି। ଏହାପରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଅଫିସରଙ୍କ ଉପରେ ଚାଲିଲା ସରକାରୀ ଠେଙ୍ଗା। 3 ଜଣଙ୍କୁ ବଦଳି କରାଯାଇଛି। ସେପଟେ ମୁଖ୍ୟ କାର୍ପଟଦାର ଫୌଜିକୁ ଧରିବାକୁ କାଶ୍ମୀର ଯାଇଛି ଏସ୍ଆଇଟି ଟିମ୍।
ଯେଉଁଦିନ ବୁଲନ୍ଦସହରରେ ହିଂସା ହେଲା, ସେହିଦିନ ସାମ୍ନାକୁ ଆସିଲା ପୋଲିସର ବିଫଳତାର ଚିତ୍ର। ସହର ଜଳୁଥିଲା, ଚିତ୍କାର ଶୁଭୁଥିଲା, ଆଉ ପ୍ରଶାସନ ଆଖିରେ ପଟି ବାନ୍ଧି ସବୁ ଦେଖୁଥିଲା। ଚିତ୍କାର ଭିତରେ ହଙ୍ଗାମା ହେଲା, ଦୁଇଟି ଘରେ ଖେଳିଗଲା ଶୋକର ଛାୟା। ତଦନ୍ତ ଆରମ୍ଭ ହେଲା। ଏବେ ଯାଞ୍ଚର ଆଞ୍ଚ ଅବହେଳା କରିଥିବା ଅଧିକାରୀଙ୍କ ଚିନ୍ତା ବଢ଼ାଉଛି।
बुलंदशहर मामले में डीजीपी और प्रमुख सचिव गृह ने मुख्यमंत्री को एक रिपोर्ट सौंप दी है। ये रिपोर्ट इंटेलिजेंस के एडीजी एसबी शिरोडकर की थी। इस रिपोर्ट में साफ तौर पर कहा गया है कि घटना के वक्त समय पर पुलिस फोर्स नहीं पहुंची और पुलिस की लापरवाही की वजह से इतनी बड़ी घटना घट गई। यानी अब कई बड़े अफसरों पर कार्रवाई होना तय है।
ଅଧିକାରୀଙ୍କ ଉପରେ ସରକାରୀ କୋପବର୍ଷା ହେବ କି ନାହିଁ, ତାହା ତ ତଦନ୍ତ ରିପୋର୍ଟ ଦେଖିବା ପରେ ସରକାର ସ୍ଥିର କରିବେ। କିନ୍ତୁ ଏହି ହିଂସାରେ ଗୁଳି ଚଳାଇଥିବା ଚେହେରା ବେନକାବ ହୋଇଯାଇଛି। ଏସ୍ଆଇଟି ହାତରେ ଲାଗିଥିବା ଭିଡିଓରେ ଜିତୁ ଫୌଜିକୁ ଗୁଳି ଚଳାଉଥିବା ଦେଖାଯାଇଛି, ଯାହା ନାମ ସେହି ଦଙ୍ଗାକାରୀଙ୍କ ଭିତରେ ସାମିଲ ଅଛି, ଯେଉଁଥିରେ ଯୋଗେଶ ରାଜ, ଶିଖର ଅଗ୍ରୱାଲ ଓ ଉପେନ୍ଦ୍ର ରାଘବର ନାଁ ଅଛି। ଅଭିଯୁକ୍ତର ଗିରଫଦାରୀ ପାଇଁ ଏସ୍ଆଇଟି ଟିମ୍ ଜାମ୍ମୁ କାଶ୍ମୀର ଗସ୍ତ କରିଛି।
जीतू फौजी उसी गांव का महाव का रहने वाला था जहां गोकशी की सूचना मिली थी और ये नामजद अभियुक्त हैं। शेष चीज़ें जो हैं वो विवेचना का विषय है। जैसे ही कोई लाभप्रद सूचना होगी प्रेस से शेयर किया जाएगा।
ହିଂସା ପରେ ଯେତେବେଳେ ପୋଲିସ ସକ୍ରିୟ ହେଲା, ଦଙ୍ଗାକାରୀ ଓ ଷଡ଼ଯନ୍ତ୍ରକାରୀଙ୍କୁ ଚିହ୍ନଟ କରାଗଲା, ସେତେବେଳକୁ ଅଭିଯୁକ୍ତ ଗାୟବ ହୋଇଗଲେ। ଯେଉଁମାନେ ପୋଲିସ ଆଗରେ ଛାତି ଫୁଲାଇ ନିଜ କଥା କହୁଥିଲେ, ସେମାନେ ଏବେ ଆଇନ ଭୟରେ ଲୁଚକାଳି ଖେଳୁଛନ୍ତି। କିନ୍ତୁ ପୋଲିସ ପ୍ରଶାସନ ବିଶ୍ୱାସ କରୁଛି ଯେ ଶୀଘ୍ର ଷଡ଼ଯନ୍ତ୍ରକାରୀମାନେ ଜେଲରେ ଥିବେ।
इनका नाम चमन, देवेंद्र और आशीष चौहान है। 3 लोगों की गिरफ्तारी हो चुकी है और शेष गिरफ्तारियां एसआईटी जल्द ही करेगी।
3 ଦିନ ବିତିଗଲା, କିନ୍ତୁ ଦଙ୍ଗାକାରୀଙ୍କ ଭିଡ଼ରେ ସାମିଲ ଥିବା ନାମ ଛଡ଼ା ପୋଲିସ ଅଭିଯୁକ୍ତଙ୍କର ଆଉ କିଛି କରିପାରିନାହିଁ। ପୋଲିସ ଅଭିଯୁକ୍ତଙ୍କୁ ଠାବ କରିବାକୁ ତଲାସି ଚଳାଇଛି, କିନ୍ତୁ ସେମାନେ ସୋସିଆଲ ମିଡିଆରେ ଭିଡିଓ ବାର୍ତ୍ତା ଦେଇ ପୋଲିସକୁ ଚିଡ଼ାଉଛନ୍ତି। ଯଦି ଆଇନର ହାତ ଲମ୍ବା, ତେବେ ଧରି ଦେଖାଅ। Bureau report, News 18 Odia.